ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା। ଆଜି ତ ସଂକ୍ରାନ୍ତି, ସବୁ କାମ ସାରିକି ଆସିଲା ବେଳକୁ ରୋଷେଇ ପାଖକୁ ଡେରି ହେଲାଣି। ତ ସେଥିପାଇଁ ମୁଁ ଆଜି ଖେଚେଡ଼ି ବନେଇଦେବି କହିଲି। ଆମର ତ ସମସ୍ତଙ୍କୁ ପାଣିଆ ପାଣିଆ ହେଇଥିବା ଖେଚେଡ଼ି ସ୍ୱାଦ ଲାଗେ। ସେଥିପାଇଁ ମୁଁ ଆଗ ଏଠି ପାଣିରେ ହଳଦୀ ପକାଇକି ପାଣିଟା ଫୁଟେଇଦେଲି। ତାପରେ ଏଥିରେ ମୁଗ ଡାଲିକୁ ପକାଇଦେଲି। ତାପରେ ଏଥିରେ ଲୁଣ ପକାଇଦେବା। ତାପରେ ଘୋଡ଼େଇ ଦେବି, ଟିକେ ସିଝିଗଲେ ସିମ୍ରେ ଘୋଡ଼େଇ ଦେବି। ସିଝିଗଲେ ଟିକେ ପରିବା ଆଉ ଚାଉଳ ପକାଇବି। ଆଉ ଭୁର୍ସୁଙ୍ଗା ପତ୍ର, ଅଦା ଆଉ ଜିରା, ଗୋଲମରିଚ ଟିକେ ତାକୁ ଛେଚିଦେବା। ଛେଚି ଦେଇକି ଖେଚେଡ଼ିରେ ପକାଇଲେ ବହୁତ ଭଲ ଲାଗିବ। ଏଇଠି ଚାଉଳ ପକାଇଦେଲି, 2ଟା ତେଜପତ୍ର, ଆଉ ଏଥିରେ ଟିକେ ଏସବୁ ପରିବା କାଟିକି ପକାଇଦେଲି। ତାପରେ କିଛି ନଡ଼ିଆ କୋରା ପକାଇଦେବା। ଯୋଡ଼େ ବୁଟ ଡାଲି ଏଥିରେ ପକାଇବା, ଭଲ ଲାଗିବ। ଘାଣ୍ଟ ଘୁଣ୍ଟି କରିଦେଇକି ଘୋଡ଼େଇଦେବା ସିଝିବା ଯାଏଁ। ଆଉ ତରକାରୀ କରିବା ପାଇଁ ମୁଁ ଟିକେ ବୁଟ ଡାଲିକି ସିଝେଇ ଦେଇଛି। ଏଥିରେ ଲୁଣ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ସାରୁକୁ ଆଗ ପକାଇଦେବି, ତାପରେ ଆଳୁ ପକାଇଦେବା। ପୁରା ଟିକେ ସିଝିଗଲା ପରେ ଅଲଗା ପରିବାକୁ ପକାଇବି। ଘିଅରେ ସବୁ ଫୁଟାଫୁଟି କରିଦେବା। କରିଦେଇକି ଖେଚେଡ଼ିରେ ପକାଇଦେବି। ଯେଉଁ ଛେଚିଥିଲି ଭୁସୁଙ୍ଗା ପତ୍ର, ଅଦା, ଜିରା, ଗୋଲମରିଚ, ତାକୁ ଟିକେ ପକାଇଦେବା, ଦରଦରା ଛେଚିଛି। ଟିକେ ହେଙ୍ଗୁ ପକାଇଦେବା ଏଥିରେ। ତାପରେ ଖେଚେଡ଼ିରେ ଢାଳିଦେବା। ପାଣିଆ ଖେଚେଡ଼ି କରିବାକୁ ଯାଉଥିଲି, କିନ୍ତୁ ପାଣି କମିଗଲା ଆଉ ପାଣିଆ ଖେଚେଡ଼ି ହେଲାନି, ଏମିତି ହେଇଗଲା, ଚଳିବ। ଆଉ ସିଝିଗଲାଣି ତ ଏଥର ଓହ୍ଲେଇଦେବା। ଆଉ ସାରୁ ତ ପକେଇଛି, ତାପରେ ଏଇସବୁ ପରିବା ଗୁଡ଼ାକ ତରକାରୀ ପାଇଁ ମୁଁ ପକାଇ ଦେଉଛି। ପାଣିରେ ଲୁଣ ହଳଦୀ ପକାଇକି ଆଉ ବୁଟ ଡାଲି ଆଉ ସାରୁ ଆଳୁ ତ ପକାଇଥିଲି, ଏବେ ଏଇସବୁ ପରିବା ଗୁଡ଼ାକ ପକାଇଦେବି। ମୁଁ ଡେକ୍ଚିରେ ସିଝେଇଥିଲେ ହେଇଥାନ୍ତା, ଆଉ ପ୍ରେସରରେ ବିନା ହୁଇସିଲ୍ ଦେଇକି ସିଝେଇ ଦେଉଛି ପରିବାଟା। ଆଉ ଟିକେ ଜିରା ଗୁଣ୍ଡ ପକାଇଦେବି ଆଉ ଟିକେ ଧନିଆ ଗୁଣ୍ଡ। ନାନୀ ଟିକେ ଯାଇଥିଲା ହସ୍ପିଟାଲକୁ, ଆସିକି ପହଞ୍ଚିଲା, ତା ସହିତ ଟିକେ କଥା ହେଲି। ଆଉ ତାପରେ ଯାଉଛି ରୋଷେଇ ପାଖକୁ ପୁଣି। ଆଉ ଏଇଠି ଆମର ବାବୁ ଟିକେ ହେଲ୍ପ କରୁଛନ୍ତି ଶାଗ ବାଛି ଦେବାରେ। ୟାକୁ ଟିକେ ବାଟିଦେବା। ଅଦା, ଟିକେ ଭୁର୍ସୁଙ୍ଗା ପତ୍ର। ସାଧା ତରକାରୀରେ ଭୁର୍ସୁଙ୍ଗା ପତ୍ର ଟିକେ ବାଟିଲେ ଅଲଗା ଫ୍ଲେଭର୍ ଆସିଥାଏ। ଆମେ ତ କସୁରୀ ମେଥି ପକାଉଛେ, ଧନିଆ ପତ୍ର ବି ପକାଉଛେ, କିନ୍ତୁ ଭୁର୍ସୁଙ୍ଗା ପତ୍ରର ଗୋଟେ ଅଲଗା ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ଆପଣମାନେ ଟ୍ରାଏ କରନ୍ତୁ। କୁଟି କରିଦେଇକି ଟିକେ ଏଥିରେ ସାଧା ମସଲା ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଥିରେ ଦେଇଦେବା। ମୁଁ ତ ଲଙ୍କା ଗୁଣ୍ଡ ପକାଇନି, ତେଣୁ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଚାମଚଟେ ପକାଇ ଦେଉଛି। ଟିକେ ନଡ଼ିଆ କୋରା ପକାଇଦେବା, ଟମାଟୋ କଟା ପକାଇଦେବା।
ଲୁଣ ଟିକେ ପକେଇଦେବ, ସେ ସବୁ ମିଶିଯିବ ମାଟିରେ ଆଉ।
ରୋଷେଇ ସରିଲା ପରେ ଏଠି ଖାଇବାକୁ ବସି ଯାଇଥିଲୁ। ଆଉ ସାଧା ଖେଚେଡ଼ି ତରକାରୀ ବହୁତ ଟେଷ୍ଟ ଲାଗିଥିଲା। ଖା ପିଆ ସରିଲା ପରେ ସବୁ ଲୁଗାପଟା ଗୁଡ଼ାକ ଛାତରେ ଶୁଖୁଥିଲା, ବର୍ଷା ଆସିଗଲା, ତାକୁ ସବୁ ତୋଳା ତୋଳି କରିକି ଆଣିକି ଘରେ ସବୁ ତାର ବନ୍ଧା ହେଇଥିଲା, ସେଇ ତାରରେ ସବୁ ଲୁଗାପଟା ଗୁଡ଼ା ପକାଇଦେଲି। ତାପରେ ମୁଁ ଟିକେ ରେଷ୍ଟ ନେଇକି 4ଟା 5ଟା ବେଳକୁ ମୁଗ କାନ୍ତି ବା ତାକୁ ଚନ୍ଦ୍ରକାନ୍ତି କହନ୍ତି, ମୁଁ ସେଇଟା କରିବା ପାଇଁ ପ୍ରସ୍ତୁତ କରିଥିଲି। ପ୍ରଥମେ ମୁଗକୁ 2 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ତାକୁ ଆଣିକି ଧୁଆଧୁଇ କରିକି ବାଟିଦେଲି, ଚୋପା ଛଡ଼େଇକି ବାଟି ଦେଇକି ଆଉ ଅଳ୍ପ ଗୁଜୁରାତିକୁ ଛେଚିକି ଗୁଣ୍ଡ କରିଦେଲି। ଆଉ ଗୋଟେ କରେଇରେ ଅଧଗିନେ ପାଣି ଦେଇକି ସେଥିରେ ଟିକେ ଲୁଣ, ଅଧଗିନେ ଚିନି ପକାଇକି ଘାଣ୍ଟିଲି। ତାପରେ ସେଥିରେ ଚିନି ମିଞ୍ଜିଗଲା ପରେ ମୁଁ ସେଇ ଗୁଣ୍ଡକୁ ପକାଇକି ଗୋଲମରିଚ, ସରି, ଗୁଜୁରାତି ଗୁଣ୍ଡକୁ ପକାଇକି ନଡ଼ିଆ କୋରାକୁ ପକାଇଲି। ନଡ଼ିଆ କୋରା ପକାଇଲେ ଟିକେ ଭଲ ଟେଷ୍ଟ ଲାଗିଥାଏ, ଭଲ ଲାଗିଥାଏ। ଆଉ ଯେତିକି ନଡ଼ିଆ ମୁଁ ଏଠି କୋରିଥିଲି ପକାଇଦେଲି। ତାପରେ ବାଟି ରଖିଥିବା ସେଇ ମୁଗକୁ ପକାଇଲି ଆଉ ତାକୁ ଏମିତି ଭଲ ଭାବେ ମିଶାଇ ଦେଲି, ଘାଣ୍ଟି ଦେଲି। ଅଳ୍ପ ସିମ୍ରେ ରଖିଥିଲି ଗ୍ୟାସ୍କୁ ଆଉ ଚାମଚଟେ ଦେଶୀ ଘିଅ ପକାଇଲି। ତାକୁ ଘାଣ୍ଟିବା ପରେ ସେସବୁ ବହଳିଆ ବହଳିଆ ହେଇଗଲା ଏବଂ ସିଝିଗଲା। ପୁରା ବହଳିଆ ବହଳିଆ ହେଇଗଲା ପରେ, ପାଣି ମରିଗଲା ପରେ, ସିଝିଗଲା ପରେ ମୁଁ ତାକୁ କାଢ଼ିକି ଗୋଟିଏ ଥାଳିରେ ଘିଅ ଗ୍ରୀସ୍ କରିଦେଇଛି। ତେଲ ଗ୍ରୀସ୍ କଲେ ବି ଚଳିବ। ଆଉ ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଘିଅ ଗ୍ରୀସ୍ କରିଛି। ତାକୁ ଏଇଭଳି ତାକୁ ସମାନ କରିଦେଲି ଆଉ ଟିକେ ଘିଅ ହାତ ମାରିକି ସମାନ କରିଦେଇକି ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଛୁରୀ ଧରିକି ଏଭଳି କାଟିଲି। ଏଇଭଳି ଠିକିରି ଠିକିରି କରିକି କାଟିଛି ମୁଁ। ଠିକିରି କରିକି କାଟିଲେ ଚଳିବ, ନହେଲେ ଆପଣ ଯଦି ସ୍କୋୟାର କରିପାରିବେ ବି ହେବ, ଚାରିକୋଣିଆ କରିକି କାଟିବେ ହେବ। ଆଉ କାଟିଛି। କାଟି ସାରିଲା ପରେ ମୁଁ ଏଠି ତେଲ ଗରମ କରିକି ସେଗୁଡ଼ିକ ସବୁ ଛାଣି ଦେଇଛି। ଆଉ ଆପଣ ଯଦି ଘିଅରେ ଛାଣିବେ ବି ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ମଧ୍ୟ ଲାଗିଥିଲା।